ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ଖବର। ସୁବର୍ଣ୍ଣପୁର ପୋଲିସକୁ ମିଳିଲା ବଡ ସଫଳତା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ସୁବର୍ଣ୍ଣପୁର ଜିଲ୍ଲାରେ ଗତ 17 ତାରିଖରେ ବନ୍ଧୁକ ମୁନରେ 21 ଲକ୍ଷ ଟଙ୍କା ଲୁଟ୍ ଘଟଣା ପର୍ଦ୍ଦାଫାଶ କରିଛି ସୋନପୁର ପୋଲିସ। 21 ଲକ୍ଷ ଟଙ୍କାରୁ 15,30,000 ଉଦ୍ଧାର ହୋଇଥିବା ବେଳେ ଉକ୍ତ ଟଙ୍କା ସହିତ 5 ଜଣ ଡକାୟତ ଧରାପଡ଼ିଥିଲେ। ଡକାୟତିରେ ବ୍ୟବହାର ହୋଇଥିବା 5ଟି ବାଇକ୍କୁ ଜବତ କରିଥିଲେ ପୋଲିସ। 10ଟି ମୋବାଇଲ ଫୋନ୍ ଜବତ ହୋଇଛି। 5 ଜଣ ଡକାୟତମାନଙ୍କ ମଧ୍ୟରୁ 4 ଜଣ ବୌଦ୍ଧ ଜିଲ୍ଲା ଏବଂ ଜଣେ ସୋନପୁର ଜିଲ୍ଲାର ବୋଲି ଜଣାପଡ଼ିଥିଲା। ଡକାୟତମାନେ ହେଲେ ଉତ୍ତମ ଦୀପ, ହରିବୋଲ ସାଣ୍ଡ, ଆମ୍ବୁଜ ବେହେରା, ଶାର୍ଦ୍ଦୁଲ ଗଇଗରିଆ ଓ ସୁନୀଲ ମହାରଣା। ସମସ୍ତ ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ସୁନୀଲ ମହାରଣା, ଯେ କି ଲୁଟ୍ ଘଟଣା ଉଭୟ ଟଙ୍କା ଧରି ସୁଧାଂଶୁକୁ ପଛରେ ଯାଉଛି କହି ଘଟଣା ଘଟିବା ପରେ ଯାଇଥିଲେ। ଏନେଇ ସୁବର୍ଣ୍ଣପୁର ଏସିପିଙ୍କ ଅଫିସ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଏସିପି ସୀତାରାମ ଶତପଥୀ ସୂଚନା ଦେଇଥିଲେ।
17 ତାରିଖ ଦିନ ଯିଏ ରିପୋର୍ଟକାରୀ ସୁଧାଂଶୁ ପ୍ରଧାନ, ସେ ଜଣେ ATM କର୍ମଚାରୀ, ବ୍ୟାଙ୍କ ଅଫ୍ ବରୋଦାରୁ ଟଙ୍କା ନେଇକରି 21 ଲକ୍ଷ ଟଙ୍କା ବ୍ୟାଗରେ ନେଇକରି ଏକା ମୋଟର ସାଇକେଲରେ ଯାଉଥିଲେ, ଉରୁଣ୍ଡା ଯାଉଥିଲେ, ଉରୁଣ୍ଡାର ATMରେ ଭର୍ତ୍ତି କରିବା ପାଇଁ। ବାଟରେ ତାଙ୍କ ପୂର୍ବ ଯୋଜନା ଅନୁସାରେ 6 ଜଣ ଡକାୟତ ତାଙ୍କୁ ମୋଟର ସାଇକେଲ ଆସି ଆକ୍ରମଣ କଲେ ଏବଂ ବନ୍ଧୁକ ଦେଖାଇ ତାଙ୍କଠୁ ସେ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାଙ୍କର ମୋବାଇଲ ଫୋନ୍ ନେଇଯାଇଥିଲେ। ସେଇଟା ତଦନ୍ତ କରିକି ଏବଂ ସେ ଘଟଣାସ୍ଥଳରେ ସେ ତାଙ୍କର ଗୋଟେ ମୋଟର ସାଇକେଲ ବି ଛାଡ଼ି ପଳାଇଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ କରି ଜଣାପଡ଼ିଲା ମୁଦଲାମାନେ 6 ଜଣ ମୁଦଲା ଏବଂ ଜଣେ ସେଇ ଆଉ ଜଣେ ATM କର୍ମଚାରୀ ଯିଏକି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ସିଏ ସବୁ ଖବର ଦେଇକି ତାଙ୍କୁ ପ୍ଲାନ୍ କରିଥିଲେ। ସେଇ ହିସାବରେ ଘଟଣାଟି ଘଟିଥିଲା। ତେଣୁ ଘଟଣା ତଦନ୍ତ କରିକି ଆମର 4 ଜଣ ଡକାୟତଙ୍କୁ ଗିରଫ କରାଗଲା ଏବଂ ସେମାନଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା 15,30,000 ଟଙ୍କା ଜବତ ହେଇଛି ଏବଂ ଚୋରି ଟଙ୍କାରେ 41,000 ଟଙ୍କା ଦେଇକରି ଆଉ ଗୋଟେ ମୋଟର ସାଇକେଲ କିଣିଥିବା ତାଙ୍କ ଭିତରେ ଜଣକୁ ସେ ମୋଟର ସାଇକେଲ ବି ଜବତ ହେଇଛି। ତା ସାଙ୍ଗରେ ଘଟଣାରେ ବ୍ୟବହାର ହେଇଥିବା ମୋଟର ସାଇକେଲ ଗୁଡ଼ିକ ବି ଜବତ ହେଇଛି। ଆଉ ବାକି ଅବଶିଷ୍ଟ 2 ଜଣ ଡକାୟତ ଫେରାର ଅଛନ୍ତି ଆଉ ଅବଶିଷ୍ଟ ଟଙ୍କା ମଧ୍ୟ ତାଙ୍କଠାରୁ ଉଦ୍ଧାର କରାଯାଇନାହିଁ। ଆଉ ସେଇ ଯେଉଁ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ଥିଲେ, ସେ ଯେଉଁ ଅନ୍ୟତମ ATM କର୍ମଚାରୀ ସୁନୀଲ କୁମାର ମହାରଣା ମଧ୍ୟ ଗିରଫ କରାଯାଇଛି। ସର୍ବମୋଟ 5 ଜଣ ଗିରଫ କରାଯାଇଛି।
ସାର୍, କେତେ ଟଙ୍କା ଆଜି ରେସ୍କ୍ୟୁ କରାଯାଇଛି?
15,30,000 ଟଙ୍କା ଜବତ ହେଇଛି।
ସୂଚନା ଦେଇଥିଲେ। ଏହି ଘଟଣାଟି ଗତ 17 ତାରିଖରେ ଧର୍ମଶାଳା ଫାଣ୍ଡିରୁ 1.5 କିଲୋମିଟର ଦୂର ବାଘଲପୁର ଗାଁ ନିକଟରେ ଘଟିଥିଲା। ଡିଏସ୍ପି ସତ୍ୟଜିତ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ କରାଯାଇଥିଲା। ସେଥିରେ ବିଏମ୍ପୁର ଆଇସି ପ୍ରଭାଧନ ସହିତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ରାଜେନ୍ଦ୍ର କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.